ମୁଣ୍ଡ ନୁଆଇବେନି ଦିଦି, ଜିଦ୍ରେ ପୁରା ଅଟଳ। ପୁରୀରେ ପ୍ରବଳ ବିରୋଧ ପରେ ନଇଥିଲେ ମମତା। ଆଉ ଦୀଘା ମନ୍ଦିର ସାମ୍ନାରୁ ହଟାଇଥିଲେ ଜଗନ୍ନାଥ ଧାମ ଲେଖା। ହେଲେ ରାତାରାତି ପୁଣି ସ୍ଥାୟୀ ଜଗନ୍ନାଥ ଧାମ ହୋର୍ଡିଂ ଲଗାଇଛନ୍ତି। ବଡ଼ ବଡ଼ ଅକ୍ଷରରେ ଜଗନ୍ନାଥ ଧାମ ପୋଷ୍ଟର ମରାଯାଇଛି। ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଓ ଥର୍ମୋକୋଲରେ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଦୀଘା ଜଗନ୍ନାଥ ଧାମ ଲେଖାଥିଲା। ଏହାକୁ ହଟାଇବା ପାଇଁ ଜୋରଦାର ପ୍ରତିବାଦ ଓ ବିବାଦ ଦେଖିବାକୁ ମିଳିଥିଲା। ସୋମବାର ସନ୍ଧ୍ୟା ସୁଦ୍ଧା ହଟିଯାଇଥିଲା। କିନ୍ତୁ ଏବେ ସ୍ଥାୟୀ ହୋର୍ଡିଂ ଲଗାଇଛନ୍ତି ଦିଦି। ଖାଲି ସେତିକି ନୁହେଁ, ପୂର୍ବରୁ ଯେଉଁ ସେଲ୍ଫି ପଏଣ୍ଟ କରାଯାଇଥିଲା, ପୁଣି ତାକୁ ତିଆରି ପାଇଁ ବ୍ୟବସ୍ଥା ଚାଲିଛି। ପଶ୍ଚିମବଙ୍ଗର ଦୀଘାରେ ପୁରୀ ଜଗନ୍ନାଥ ମନ୍ଦିର ଭଳି ଜଗନ୍ନାଥ ମନ୍ଦିରକୁ ନେଇ ଓଡ଼ିଶାରେ ବିବାଦ ଦେଖାଦେଇଥିଲା। ମମତାଙ୍କ ଏହି ନିଷ୍ପତ୍ତି ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଚାରିଧାମ ଭିତରେ ଯାଉଛି ପୁରୀର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଏଠାରେ ଦାରୁ ବ୍ରହ୍ମ ପୂଜା ପାଉଛନ୍ତି। ଆଉ ଏହାକୁ ନେଇ ବଢ଼ି ଚାଲିଥିଲା ବିବାଦ। ଆଉ ବିବାଦ ତେଜିବା ପରେ ବି ପଛକୁ ହଟିନାହାନ୍ତି ଦିଦି। ଏପଟେ ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ। ଦୀଘା ମନ୍ଦିର ବିବାଦ ପ୍ରସଙ୍ଗରେ ଗତକାଲି ପ୍ରେସ୍ ରିଲିଜ୍ ଜାରି କରି ଏକଥା ସ୍ପଷ୍ଟ କରିଛନ୍ତି ପୁରୀ ଗଜପତି ମହାରାଜ। ସେପଟେ ଆଇନ ମନ୍ତ୍ରୀ ମଧ୍ୟ ପଶ୍ଚିମବଙ୍ଗ ସରକାର ନ ଶୁଣିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ କଡ଼ା ଚେତାବନୀ ଦେଇଥିଲେ। ଏସବୁ ଭିତରେ କିନ୍ତୁ ଗତକାଲି ତୋଡ଼ ଦେଖାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗନ୍ନାଥ ଧାମ ବଡ଼ ବଡ଼ ଅକ୍ଷରରେ ଲେଖି ହୋର୍ଡିଂ ଲଗାଇଛନ୍ତି। ତେବେ ଦେଖାଯାଉ ତାଙ୍କ ଉପରେ କ'ଣ ଆକ୍ସନ ନେଉଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।